ସୁକିନ୍ଦାରେ ବିଜେଡି ପକ୍ଷରୁ କଳା ଦିବସ ପାଳନ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ବିରୋଧରେ ବିଜେଡିର ରଣହୁଙ୍କାର। ବିଜେପିର ଗୁଣ୍ଡାଗର୍ଦୀ, ଅରାଜକତା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଏନେଇ ଆଜି ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁକିନ୍ଦା ଏବଂ ଦାନଗଦି ବ୍ଲକର ବିଭିନ୍ନ ଅଞ୍ଚଳରୁ ଶୋଭାଯାତ୍ରାରେ ଆସି ଡୁବୁରି କପିଳେଶ୍ୱର ପଡ଼ିଆରେ ଏକାଠି ହୋଇଥିଲେ ଶତାଧିକ ବିଜେଡିର ନେତା ଏବଂ କର୍ମୀ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ବିଜେଡିର ବହୁ ବରିଷ୍ଠ ନେତା ଏବଂ କର୍ମୀମାନେ ଡୁବୁରି ଛକ ପରିକ୍ରମା କରି ଏକ ବିଶାଳ ଶୋଭାଯାତ୍ରାରେ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତାଙ୍କ ସହିତ ସାମିଲ ହୋଇଥିଲେ ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଜେଡି ଜିଲ୍ଲା ସଭାପତି।
ଆଜି ଦେଖୁଛନ୍ତି ସୁକିନ୍ଦା ମାଟିରେ ଆଜି କଳା ଦିବସ। ଏ କଳା ଦିବସ ଏଥିପାଇଁ ଆଜି ସୁକିନ୍ଦାରେ ଆଜି ଡବଲ ଇଞ୍ଜିନ ସରକାର, ବିଜେପିର ପ୍ରତିନିଧି, ତାଙ୍କର ଗୁଣ୍ଡା ବାହିନୀଙ୍କର ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କଳା ଦିବସ। ଆଜି ମାଫିଆ ରାଜ, ଗୁଣ୍ଡା ରାଜ ବିରୁଦ୍ଧରେ ଆଜି କଳା ଦିବସ। ଆଜି ପ୍ରଥମ ଭେଟି ଦେଲା ବିଜେପି। ଆଜି ପ୍ରତିନିଧି ଆଜି ଏଠି ଯିଏ ନିର୍ବାଚିତ ହେଲେ ଜୁନ 4 ତାରିଖରେ ପ୍ରଥମ ଭେଟି ଦେଲେ ଗୋଟିଏ ଶ୍ରମିକ ଭାଇକି। ଜୁନ 6 ତାରିଖ 2024ରେ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଜୁନ 6 2024 ଟୁ ଆଜି ପର୍ଯ୍ୟନ୍ତ ଏଇଭଳି ହିଂସାର ତାଣ୍ଡବ ଦେଖୁଛି ଏ ମାଟି। ରକ୍ତର ଛିଟା ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି। ଏ ଯୋଉ ଅସ୍ଥିରତା ଦେଖାଦେଇଛି, ଏ ଯୋଉ ଅରାଜକତା ଦେଖାଦେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଆଜି କଳା ଦିବସ। ଆଜି ଜନ ଅସନ୍ତୋଷ ଦେଖୁଛନ୍ତି, ଆଜି ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛନ୍ତି। ବନ୍ଧୁଗଣ, ଇଏ ଟ୍ରେଲର ମାତ୍ର। ଇଏ ଜନ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବିରାଟ ଆକାର ନବ। ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ବ୍ୟାପିବ, ଏଥିରେ ପଛଘୁଞ୍ଚା ଦବାର ନାହିଁ।
ଶ୍ରମିକ କଥା କାହିଁ କହିବା? ଟିଚର୍ସ ମାନଙ୍କ କଥା କୁହନ୍ତୁ, ସାମ୍ବାଦିକ ମାନଙ୍କ କଥା କୁହନ୍ତୁ, ମା ଭଉଣୀକୁ ଅସମ୍ମାନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ରାଜନୈତିକ ଆକ୍ରୋଶ ରଖି ବିଜେପିର କର୍ମୀମାନେ ଆମର ଲୋକମାନଙ୍କୁ ଆକ୍ରମଣ କଲେ। ତେଣୁ ବର୍ତ୍ତମାନ ଏମିତି ଅନ୍ୟାୟ, ଏଇ ଅନ୍ୟାୟ ଏମିତି ପରିସ୍ଥିତିରେ ପହଞ୍ଚିଲାଣି ଯେ ଲୋକମାନେ ଆଉ ସହ୍ୟ କରିବାକୁ ରାଜି ନାହାନ୍ତି। ତେଣୁ ସେଇ ଜୁନ୍ 6 ଯେହେତୁ ଅରାଜକତା ବ୍ୟାପିବାର ମାନେ ଆରମ୍ଭ କରିବାର ବିଜେପି କର୍ମୀମାନେ ଆରମ୍ଭ କରିବା ପ୍ରଶ୍ନ ଥିଲା, ସେଇ ଜୁନ୍ 6କୁ ମନେ ରଖିକି ଆମେ ଜୁନ୍ 6 2025 ମସିହାରେ ଆଜି ସୁକିନ୍ଦା ବିଜେଡ଼ି ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସୁକିନ୍ଦା, ତାଙ୍କ ଡାକରାରେ ଆଜି ସୁକିନ୍ଦା ବିଜେଡ଼ି ଏକଜୁଟ ହେଇଛି। ସୁକିନ୍ଦା ଏବଂ ଦାନଗଦିର ସମସ୍ତ ଜନସମୂହକୁ ଆଜି ଏକଜୁଟ କରାଯାଇଛି, ଏଠି କଳା ଦିବସ ପାଳନ କରାଯାଇଛି।